ସର୍ବଦଳୀୟ ବୈଠକ ଗତକାଲି ବାଚସ୍ପତି ଡାକିଥିଲେ, ଆଉ ନିଜେ ବାଚସ୍ପତି ହିଁ ତାକୁ ବିଫଳ କରାଇଲେ। ବାଚସ୍ପତି କହିଲେ, ଆଉ କ'ଣ ପାଇଁ ଆସିଛନ୍ତି କହନ୍ତୁ। ନିଜେ ବାଚସ୍ପତି ଡାକିଛନ୍ତି, ଆମେ ଯାଇଛୁ, ଏବଂ ବାଚସ୍ପତି କହୁଛନ୍ତି କ'ଣ ପାଇଁ ଆସିଛ ଏବଂ ତୁମର ଆସିବାର ଅଭିପ୍ରାୟ କୁହ। ଆରେ ଆମକୁ ତୁମେ ଡକେଇଲ, ଆମର ତ ଗୋଟେ ଷ୍ଟାଣ୍ଡ ବାଇ ଅଛୁ ଆମେ ବହିଷ୍କାର କରିବା ପାଇଁ ମନ୍ତ୍ରୀଙ୍କୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ। ସେ ବାବଦରେ ତୁମର କ'ଣ ଭ୍ୟୁ ଅଛି ଆମକୁ ଦିଅନ୍ତୁ ସରକାର ତରଫରୁ। ସେ କୌଣସି ଭ୍ୟୁ ରଖିଲେ ନାହିଁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ରଖିଲେ ନାହିଁ, କେହି ରଖିଲେ ନାହିଁ। ଏଣୁ ସେଟା ବିଫଳ ହେଲା। ଏଣୁକରି ଆଜି ଆମର ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମର ଅଭିନବ ପ୍ରୟାସ ଜାରି ରଖିଛୁ। ଯେପର୍ଯ୍ୟନ୍ତ ସରକାର ମୁଣ୍ଡ ନ ନୁଆଇଛନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ କେବଳ ଏଇଭଳି ଭାବରେ ଗୃହକୁ ନିଜେ ନ ଚଲାଇ ଦେବା ପାଇଁ ସରକାର ଦଳବାଲା ଚାହୁଁଛନ୍ତି, ସେମିତି ଏ ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କର ପଦକ୍ଷେପ ନ ନେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ହକି ଷ୍ଟାଡିୟମକୁ ଯାଇପାରିଲେ କାହିଁକି ଗୃହକୁ ଆସିବେ ନାହିଁ?
ଭାଇ, ବର୍ତ୍ତମାନ ବିଜେଡି କହୁଛି ଆପଣ, ଭାଇ, ବିଜେଡି କହୁଛି ଆପଣଙ୍କର ସଦ୍ବୁଦ୍ଧି ଉଦୟ ହଉ, ଆପଣଙ୍କୁ ଓଲଟା ଗଙ୍ଗାଜଳ ସେମାନେ ଛିଞ୍ଚି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ଇଏ ଗୋଟେ ନାଟକ, କାଉଣ୍ଟର କରିବା ପାଇଁ ନାଟକ କରିଛନ୍ତି। କିନ୍ତୁ କିଏ ପ୍ରକୃତରେ ସଦ୍ବୁଦ୍ଧି, କିଏ ପାପ କରିଛି, କିଏ ମମିତା ମେହେର ହତ୍ୟା ଘଟଣା କରିଛି, ଏ କଥା ଲୋକମାନଙ୍କୁ ଅଜଣା ନୁହଁ, ସମସ୍ତଙ୍କୁ ଜଣାଅଛି।
ତାହେଲେ ଗୃହ ଚଲେଇ ଦେବାକୁ କଣ ଶାସକ ଦଳ ଚାହୁଁନି କି?
ଯେ ମାନ୍ୟବର ନିଜେ ଚାହୁଁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଠି ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଭିତରେ ମଧ୍ୟ ହଟ୍ଟଗୋଳ କରୁଛନ୍ତି ବିଧାନସଭା ନ ଚାଲିବା ପାଇଁ। ସେମାନେ ଗୃହ ୱେଲ୍କୁ ବି ଆଜି ଆସିଲେ। ଆପଣ ଜାଣିଛନ୍ତି କେବେ ସରକାରୀ ଦଳର ବିଧାୟକମାନେ ୱେଲ୍କୁ ଯିବା ଏବଂ ଗୃହକୁ ଅଚଳ କରିବା ପାଇଁ ନିଜେ ସ୍ଲୋଗାନବାଜି କରିବା? ଏଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ସରକାରୀ ଦଳର ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାହୁଁନାହାନ୍ତି, ନିଜେ ଆସୁନାହାନ୍ତି ଏ ଗୃହକୁ ଚଲାଇବା ପାଇଁ ଏବଂ ଏଠି ବିବୃତ୍ତି ରଖିବା ପାଇଁ, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଆମେ ଆଜି ଘଣ୍ଟ ବଜେଇକରି ପୁଣି ଆଉଥରେ ଆମେ ଅଭିନବ ପ୍ରତିବାଦରେ ଆମେ ପ୍ରତିବାଦ କରିବା ସହିତ ଆମେ ଘଣ୍ଟ ବଜେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ସେ ଗୃହକୁ ଆସନ୍ତୁ ଏବଂ ଠିକ୍ ଭାବରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆଜି
ପୁଣି ଆଉଥରେ ଆମର ପରବର୍ତ୍ତୀ ପଦକ୍ଷେପ ଆମେ ପରବର୍ତ୍ତୀ ସମୟରେ ଆମେ ନେବୁ, ସେତେବେଳେ ଆପଣଙ୍କୁ ଜଣାଇବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କାହିଁକି ଆସିବେ ନାହିଁ? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ଏ ଗୃହର ନେତା, ମୁଖ୍ୟମନ୍ତ୍ରୀ ଏ ଓଡ଼ିଶାର 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ପ୍ରଶାସକ, ସିଏ କାହିଁକି ଆସିବେ ନାହିଁ? ଆଉ ସେଥିପାଇଁ ସିଏ ଦାୟୀ ନୁହଁ। ମୁଖ୍ୟମନ୍ତ୍ରୀ ଯଦି ଆସିବେ ନାହିଁ ବିଧାନସଭାକୁ, ତାହେଲେ ବିଧାନସଭା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଥିପାଇଁ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ସିଏ ହିଁ ବିଧାନସଭାକୁ ଅଚଳ କରୁଛନ୍ତି, ସିଏ ହିଁ ଦାୟୀ ରହିବେ। ଲୋକଙ୍କର ସାର୍ଥକତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଜବାବ ଦେବେ ଏବଂ ବିଧାନସଭାକୁ ସ୍ୱାଭାବିକ ଭାବରେ ଚଲେଇବେ, ସେତେବେଳେ ହିଁ ଏହାକୁ ଠିକ୍ ଭାବେ। କାହିଁ ବିଧାନସଭା ନିଜେ କିଏ ବନ୍ଦ କରିଲେ 4ଟା ପର୍ଯ୍ୟନ୍ତ? ବିଧାନସଭା ପ୍ରଶ୍ନକାଳ ସମୟ ପର୍ଯ୍ୟନ୍ତ ଚାଲେ ଗୋଟିଏ ଘଣ୍ଟା, ତାପରେ ପୁଣି 0 ଆୱାର, ତାପରେ ପୁଣି ଯଦି ବନ୍ଦ ହେଲା ପୁଣି ଆଡଜର୍ନମେଣ୍ଟ ମୋସନ 12ଟା ଯାଇ 11:30 12 ପର୍ଯ୍ୟନ୍ତ ସେ ରଖିପାରିଥାନ୍ତେ। 12ଟା ବେଳେ ଆଡଜର୍ନମେଣ୍ଟ ମୋସନକୁ ସେ ସମୟ ଦେଇଥାନ୍ତେ, କାହିଁକି 4ଟା ଯାଇ ବନ୍ଦ କଲେ? ଅର୍ଥାତ୍ ବାଚସ୍ପତି ନିଜେ ଦାୟୀ ନୁହନ୍ତି, ସରକାର ନିଜେ ଦାୟୀ ନୁହନ୍ତି, କେବଳ ବାହାନା ଛଳନା। ଆଉ ସେଇଥିପାଇଁ ସେ ନାଟକ କରୁଛନ୍ତି, ନିଜେ ଗୃହକୁ ବନ୍ଦ କରୁଛନ୍ତି ସରକାରୀ ଦଳ।